ସାଦୃତ ହେଉଥିବା ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ଓଜନ କମୁଥିଲେ ବି ବଡ଼ କ୍ଷତି ଥିବା ସାମ୍ନାକୁ ଆସୁଛି। କୁହାଯାଉଛି, ଏହା ହୃଦଘାତର ଆଶଙ୍କାକୁ ବଢ଼ାଇ ଦେଇଛି। କେବଳ ଏତିକି ନୁହେଁ, ଏହାଦ୍ୱାରା ଆବଶ୍ୟକ ପୋଷଣ ବି ମିଳୁନାହିଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ସୁପ୍ରିୟା।
ଦର୍ଶକ ବନ୍ଧୁ, ପତଳା ହେବା ଆଜିକାଲି ଏକ ଟ୍ରେଣ୍ଡରେ ପରିଣତ ହୋଇଛି ଏବଂ ଅନେକ ପତଳା ହେବା ପାଇଁ ବା ସ୍ଲିମ୍ ଟ୍ରିମ୍ ଦେଖାଯିବା ପାଇଁ ଅନେକ ଡାଏଟ୍ ପ୍ଲାନ୍ ଆପଣାଇଥାନ୍ତି। ଅନେକ ଡାଏଟ୍ ପ୍ଲାନ୍ ଉପଲବ୍ଧ ରହିଛି, କିନ୍ତୁ ତା ଭିତରୁ ଗୋଟେ ଡାଏଟ୍ ପ୍ଲାନ୍ ଆପଣମାନେ ଶୁଣିଥିବେ ଏବଂ ଅନେକ ଆପଣମାନେ ଜାଣିଥିବେ, ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ହିରୋ ହିରୋଇନ୍ ମଧ୍ୟ ଇଏ ଡାଏଟ୍ ପ୍ଲାନ୍କୁ ଆପଣାଉଛନ୍ତି ଏବଂ ପତଳା ବି ହେଉଛନ୍ତି। ତାହା ହେଉଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। କିନ୍ତୁ ଏ ଇଣ୍ଟରମିଟେଣ୍ଟ ଫାଷ୍ଟିଂକୁ ନେଇ ଏକ ବଡ଼ ଖବର ଆସୁଛି ବା ଏକ ସାଂଘାତିକ ତଥ୍ୟ ଆସିଛି ଏକ ଗବେଷଣାରୁ ଯେ ଯଦି ଆପଣ ଲମ୍ବା ସମୟ ଧରି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛନ୍ତି, ତାହେଲେ ଆପଣଙ୍କର ହୃଦଘାତ ଜନିତ ମୃତ୍ୟୁର ଆଶଙ୍କା ଅଧିକ ବଢ଼ିଯାଉଛି ବା ରିସ୍କ ବଢ଼ିଯାଉଛି। ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, କିନ୍ତୁ ଆମେ ସେ ବିଷୟରେ ତ ଆପଣଙ୍କୁ ସବିଶେଷ ଭାବରେ କହିବୁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଯେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କ'ଣ। ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କ'ଣ, ଆମେ ଯେତେବେଳେ ସେ ବିଷୟରେ ଜାଣିବା, ଇଣ୍ଟରମିଟେଣ୍ଟ ଫାଷ୍ଟିଂର ପ୍ରକୃତରେ ବିଭିନ୍ନ ପ୍ରକାରର ନିୟମ ରହିଛି ବା ବିଭିନ୍ନ ପ୍ରକାରର ୱିଣ୍ଡୋ ତାର ରହିଛି। ଆପଣମାନେ ତ କମ୍ ଅଧିକ ଜାଣିଥିବେ। ଆମେ ଯଦି ଏଇ ୱିଣ୍ଡୋ କଥା ଦେଖିବା, ଅର୍ଥାତ୍ 16 ଘଣ୍ଟା ଉପବାସ ରହିବେ ଏବଂ 8 ଘଣ୍ଟାରେ ଆପଣ ଖାଦ୍ୟ ଖାଇବେ। ଇଏ ହେଉଛି ଏକ ଲୋକପ୍ରିୟ ୟାର ଏକ ନିୟମ, ଯାହାକୁ ଲୋକମାନେ ଅନେକ ମାତ୍ରାରେ ପାଳନ ବି କରିଥାନ୍ତି ଏବଂ ଏହାର ରେଜଲ୍ଟ ବି ଅନେକ ମାତ୍ରାରେ ଲୋକଙ୍କୁ ମିଳୁଛି। ଦିନ 12ଟାରୁ ରାତି 8ଟା ମଧ୍ୟରେ ଆପଣ ଖାଦ୍ୟ ଗ୍ରହଣ କରିବେ। ଯାହା ଖାଦ୍ୟ ଆପଣଙ୍କର ଡାଏଟ୍ ଅନୁସାରେ ଖାଇବା କଥା, ତାହା ଖାଦ୍ୟ ଆପଣ ଖାଇବେ ଏବଂ ରାତି 8ଟାରୁ ତା ପରଦିନ 12ଟା ପର୍ଯ୍ୟନ୍ତ ଆପଣ ଉପବାସ ରହିବେ। ଅର୍ଥାତ୍ 8 ଘଣ୍ଟାରେ ଆପଣ ଖାଇବେ ଏବଂ 16 ଘଣ୍ଟା ଆପଣ ଉପବାସ ରହିବେ। ଏବଂ ଇଏ ଯେଉଁ ଷ୍ଟଡି ଆସିଛି, ଇଏ ଏଇ ୱିଣ୍ଡୋକୁ ନେଇ ଆସିଛି, ଅର୍ଥାତ୍ 16 ଘଣ୍ଟା ଉପବାସ ଏବଂ 8 ଘଣ୍ଟା ଆପଣ ଖାଦ୍ୟ ଖାଉଛନ୍ତି। ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ କରୁଛନ୍ତି, ତାହେଲେ ହୃଦଘାତ ଜନିତ ସମସ୍ୟାର ରିସ୍କ ରହିଛି ବା ତାହା ବଢ଼ିଯିବ ଯଦି ଆମେ ଦେଖିବା। ଏବଂ ଅନ୍ୟଟି ଯଦି ଆମେ ଦେଖିବା, 16 ଘଣ୍ଟା ଉପବାସ ଆପଣ ରହୁଛନ୍ତି, 8 ଘଣ୍ଟା ଆପଣ ଖାଦ୍ୟ ଖାଉଛନ୍ତି ଏବଂ ତା ଭିତରେ ଯଦି ଆପଣ ଦେଖିବେ, ଦିନ 2ଟା ବେଳେ ଅଳ୍ପ ମଧ୍ୟାହ୍ନ ଭୋଜନ ଓ ରାତି 8ଟା ପୂର୍ବରୁ ସମ୍ପୂର୍ଣ୍ଣ ଖାଦ୍ୟ। ଅର୍ଥାତ୍ ଯେଉଁ 8 ଘଣ୍ଟା ଆପଣ ଖାଉଛନ୍ତି ବା ଯେଉଁ 8 ଘଣ୍ଟା ଭିତରେ ଖାଦ୍ୟ ଖିଆଯିବ, ସେଥିରେ ଦିନ 2ଟା ବେଳେ ଅର୍ଥାତ୍ ମଧ୍ୟାହ୍ନ ଭୋଜନ ଆପଣ କରୁଛନ୍ତି, ଅଳ୍ପ କିଛି ମଧ୍ୟାହ୍ନ ଭୋଜନ, ଅଳ୍ପ ଆହାର ଏବଂ ରାତି 8ଟା ପୂର୍ବରୁ ସମ୍ପୂର୍ଣ୍ଣ ଖାଦ୍ୟ ଖାଇ ନିଆଯାଉଛି ବା ଡିନର ଖାଇଦିଅନ୍ତି ଯେଉଁମାନେ ଏ ଡାଏଟ୍କୁ ଆପଣାଇଥାନ୍ତି। ଏବଂ ରାତି 8ଟାରୁ ତା ପରଦିନ 12ଟା ଯାଏ ଉପବାସ ରହିବାକୁ ପଡ଼ିଥାଏ, ଅର୍ଥାତ୍ 16 ଘଣ୍ଟା ଉପବାସ କରିବାକୁ ପଡ଼ିଥାଏ। ଇଏ ହେଉଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂର ଇଏ 16 ଘଣ୍ଟା ଏବଂ 8 ଘଣ୍ଟା ୱିଣ୍ଡୋର ଇଏ ହେଉଛି ନିୟମ। ଯେଉଁମାନେ ଇଏ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିଥାନ୍ତି, ଏଇ ୱିଣ୍ଡୋରେ କରିଥାନ୍ତି, ସେମାନେ ଏଇସବୁକୁ ପାଳନ କରିଥାନ୍ତି ଏବଂ ଦିନ 12ଟାରୁ ରାତି 8ଟା ମଧ୍ୟରେ କେଟୋ ଡାଏଟ୍ କରିଥାନ୍ତି। କେଟୋ ଡାଏଟ୍ ବି ଆପଣ ଶୁଣିଥିବେ ଯେ ଦିନ 12ଟାରୁ ରାତି 8ଟା ମଧ୍ୟରେ କେଟୋ ଡାଏଟ୍ କରାଯାଇଥାଏ ଏବଂ ଖାଦ୍ୟରେ ଅଧିକ ଫ୍ୟାଟ୍, ସାମାନ୍ୟ ପ୍ରୋଟିନ୍ ଓ କମ୍ କାର୍ବୋହାଇଡ୍ରେଟ୍ ନିଆଯାଇଥାଏ। ରାତି 8ଟାରୁ ପରଦିନ 12ଟା ଯାଏ ଉପବାସ ରହିବାକୁ ପଡ଼ିଥାଏ। ଇଏ ମଧ୍ୟ ଏକ ନିୟମ ଯେ ଦିନ 12ଟାରୁ ରାତି 8ଟା ମଧ୍ୟରେ ଯେତେବେଳେ 8 ଘଣ୍ଟା ଆପଣ ଖାଉଛନ୍ତି, ସେତେବେଳେ ତା ମଧ୍ୟରେ କେଟୋ ଡାଏଟ୍ ଆପଣ କରିବେ। ତାର ଅନେକ ନିୟମ ରହିଛି, କ'ଣ ଖାଇବେ, କ'ଣ ନ ଖାଇବେ। ଅର୍ଥାତ୍ ଖାଦ୍ୟରେ ଅଧିକ ଫ୍ୟାଟ୍ ରହିବ, ସାମାନ୍ୟ ପ୍ରୋଟିନ୍ ବି ନିହାତି ଆବଶ୍ୟକ ବଡି ପାଇଁ ଏବଂ କମ୍ କାର୍ବୋହାଇଡ୍ରେଟ୍ ରହିବ, କମ୍ କାର୍ବୋହାଇଡ୍ରେଟ୍। ଏବଂ ରାତି 8ଟାରୁ ତା ପରଦିନ 12ଟା ଯାଏ ଆପଣ ଉପବାସ ରହିବେ। ଇଏ ହେଉଛି ଅନ୍ୟ ଏକ ନିୟମ। ଏବଂ ଇଣ୍ଟରମିଟେଣ୍ଟ ଫାଷ୍ଟିଂର ଲାଭ ଏବଂ କ୍ଷତି, ଯେତେବେଳେ ଇଏ ଏକ ଗବେଷଣାରୁ ତଥ୍ୟ ଆସିଛି ଯାହା ଅତ୍ୟନ୍ତ ଚିନ୍ତାଜନକ, ସେତେବେଳେ ଆମେ ଜାଣିବା ଯେ ପ୍ରକୃତରେ ଏହାର ଲାଭ ଏବଂ କ୍ଷତି ପ୍ରକୃତରେ କ'ଣ ରହୁଛି। ଏହାର ଲାଭ ଅନେକଙ୍କୁ ମିଳିଛି ଯେଉଁମାନେ ଏହା କରିଛନ୍ତି। ଅର୍ଥାତ୍ ଆପଣ ଯଦି ଏଠି ଦେଖିବେ, ତାହେଲେ ଏହାର ଲାଭ ବେଶ ରହୁଛି। ଲାଭ ଏଠି ରହୁଛି, ଶର୍କରା ନିୟନ୍ତ୍ରଣ କରିବ, କମିବ ରକ୍ତଚାପ ଏବଂ ଗ୍ୟାସ୍ ଓ ବଦହଜମି ଏଠି ହେବ ନାହିଁ। ଲିପିଡ୍ ପ୍ରୋଫାଇଲ୍ ଯାହା ରହିଥାଏ ତାହା ନିୟନ୍ତ୍ରଣରେ ରହିବ। ଅର୍ଥାତ୍ ଏ ଚାରୋଟି ଲାଭ ସହିତ ଆହୁରି ଅନ୍ୟାନ୍ୟ ଲାଭ ବି ରହିଛି। ଶର୍କରା ନିୟନ୍ତ୍ରଣ ହେବ, ରକ୍ତଚାପ କମିବ, ଗ୍ୟାସ୍ ଓ ବଦହଜମି ହେବନି, ଲିପିଡ୍ ପ୍ରୋଫାଇଲ୍ ଆପଣଙ୍କର ନିୟନ୍ତ୍ରଣରେ ରହିବ ଏବଂ ପତଳା ମଧ୍ୟ କରାଇବ, ଚର୍ବି ହ୍ରାସ କରିବ। ଇଏ ମଧ୍ୟ ଏହାର ଏକ ବଡ଼ ଲାଭ ରହିଥାଏ। ଏବଂ କ୍ଷତି ଯଦି ଆପଣ ଦେଖିବେ, ତାହେଲେ ଆବଶ୍ୟକ ପୋଷଣ ମିଳିବ ନାହିଁ, ଅଧିକ ଭୋକ ଲାଗିପାରେ, ମୁଣ୍ଡ ବିନ୍ଧା ହେବ ଏବଂ ଚିଡ଼ଚିଡ଼ାପଣ ବଢ଼ିଯାଇପାରେ। ଇଏ ହେଉଛି ତାର କ୍ଷତି ଗୁଡ଼ିକ। ଏବଂ ଯଦି ଆପଣ ଦେଖିବେ, ତାହେଲେ ହୃଦଘାତ ମୃତ୍ୟୁ ଆଶଙ୍କା 2 ଗୁଣ ବଢ଼ିଯିବ। ଡାଇବେଟିସ୍ ଆଣ୍ଡ ମେଟାବଲିକ୍ ସିଣ୍ଡ୍ରୋମ୍ ଜର୍ନାଲରେ ଇଏ ପ୍ରକାଶ ପାଇଛି। ଅନେକ ଲୋକଙ୍କୁ ନେଇ ଏକ ଷ୍ଟଡି କରାଯାଇଥିଲା, ଗବେଷଣା କରାଯାଇଥିଲା। ସେ ଗବେଷଣାରୁ ये तथ्य प्रकाशित होइछि जे हृदघात मृत्यु आशंका ये इंटरमिटेंट फास्टिंग द्वारा 2 गुणा बढ़ी जाउछि, जहां होउची सबुठु बड़ चिंतार कारण वर्तमान समय। एवं जदि आपण इंटरमिटेंट फास्टिंग अन्यमानक भଳି देखिकी करुछंती ताहले आपण सावधान सतर्क रहिबा निहाती जरूरी। एभଳି एक तथ्य सामनाकु आसिबा परे ठीक अछि, पतला हेले आपण सुंदर देखाजिबे एवं सुस्थ भी रहिबे, सुस्थ जीवन यापन आपण पालन करिबे, किंतु बड़ कथा होउची जे एहार जो क्षति रहुची, एहार जो साइड इफेक्ट रहुची, से बाबदरे मध्य जानिबा निहाती आवश्यक। तो इंटरमिटेंट फास्टिंग विषय आपण तो जानिले जे इंटरमिटेंट फास्टिंग प्रकृति रे कोन एवं एहार लाभ एवं क्षति विषय भी आमे आपणकु जणाइलु।